ମାନସିଂହର ଗୋଟେ କବିତା ଅଛି।
କ'ଣ କବି କ'ଣ କହିଲେ?
ଏକଇ ଫାଲଗୁଣେ ଲକ୍ଷ ଫୁଲ ଫୁଟେ,ଭ୍ରମର ଗୋଟିକରୁ ଗୋଟିକୁ ଚୁମି ଛୁଟେ, ଗୋଟିଏ ପ୍ରାଣେ ତାର କୋଟିଏ ସଖୀ ଡାକ, କାହାକୁ ଦୂରେ ରଖି ଯିବ କାହା ପାଖ। ମାନେ ଫୁଲଟା ଏଇଭଳି ଭାବରେ ତାର ଫୁଲ ବିକଶିତ ହେଇଛି, ଆଖି ପଡ଼ିଲେ ଆଖି ଫେରିବାକୁ ଇଚ୍ଛା ହୁଏ ନାହିଁ। ଯେତେ ଦେଖୁଥିଲେ ସେତେ ନିଜର ଲାଗୁଥାଏ, ତୋ ପାଖରୁ ଫେରିବାକୁ ମନ ଚାହୁଁନଥାଏ। ସବୁଦିନ ଏମିତି ଥାଆନ୍ତୁ କି ମୋ ଜୀବନରେ ତୋର ପ୍ରବେଶ, ମୋ ଜୀବନରେ ତୋ ପ୍ରବେଶ ଏମିତି ନୀତି ନୀତି ହୁଏ, ଏ କଥା କେବଳ ମୁଁ ତତେ କୁହେ।
ପୁରା ପ୍ରେମିକା ଭଳିଆ।
କେବଳ ଏ କଥା ମୁଁ ତତେ କୁହେ, ଆଉ କାହାକୁ ନୁହେଁ।
ସନଫ୍ଲାୱାର ଅଛି ନା ଡାଲିଆ ଡାଲିଆ ବଢ଼ିଆ ବଢ଼ିଆ।
ପୁରା ଏକଦମ ଚମତ୍କାର ହେଇଛି ଫୁଲ ଗୁଡ଼ାକ।
କୋଉ ଫୁଲ ନା?
ଏଇ ଫୁଲ ଦେଖ, କେତେ ବ୍ୟୁଟିଫୁଲ ଏଇ ଫୁଲଟା ଦେଖ। ହଁ, ଏଟା ବି ଦେଖ।
ଏଇ ଡାଲିଆ।
ଏଇଟା ଦେଖ।
ଏଗୁଡ଼ିକୁ ଡାଲିଆ ଡାଲିଆ।
ତାପରେ ସେଇ ଫୁଲ ଦେଖ। ଏପଟୁ ପଳେଇ ପୁରିଯିବ, ପେଟ ପୁରିଯିବ ଗୋଟେ ଦେଖିବେ। ଆଉ ଗୋଟେ ଭଲ କଥା ଦେଖିବେ, ଦେଖ, ନୟାଗଡ଼ରେ ଆମ୍ବ ତୋଟା 4-5ଟି ଆମେ ଡେଭଲପ୍ କରେଇଛୁ। ମାନେ 2-3 ବର୍ଷ ଭିତରେ ଏତେ ବଡ଼ ବଡ଼ ଗଛ ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମ୍ବ ତୋଟା ଡେଭଲପ୍ ଏଇଟା ଥାଇ ଦେଖନ୍ତୁ, ବଉଳ ଆସିଲାଣି, ବଉଳ ଆସିଲାଣି। ଆଉ ଏଇଟା ହେଲା ପାରିଜାତ ଗଛ।
ଏ ମଝିଟା।
ହଁ, ଏଇଠୁ ଫୁଲ ଫୁଟିଲେ ଯୋଉଦିନ ଫୁଟିବ ସେଦିନ ଜଗନ୍ନାଥ ମନ୍ଦିର ପଠଉ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।